ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଗରମ ତ ଯେଉଁ ହେଉଛି କୁହନ୍ତୁନି, ପ୍ରବଳ ଗରମ ହେଉଛି ପୁରା। ବାରିପଦାରେ ମାନେ 45 ଡିଗ୍ରୀ ପହଞ୍ଚିଗଲାଣି ଗରମ। କେଉଁ ବର୍ଷ ମୋତେ ଲାଗୁନି ଏତେ ଗରମ ହେଇଛି, ଏଇଥର ବେଶୀ ହେଇଛି ମୋତେ ଯାହା ଲାଗୁଛି। ଆଉ ଚାଲନ୍ତୁ, ଆଜି ତ ଗୁରୁବାର, ତ ଗୁରୁବାର ଆମର ତ ସାଧା ସୁଧି ଆଜି ହେବ। ତ ଏବେ ସନ୍ଧ୍ୟାବେଳେ ମୁଁ ଭାବୁଥିଲି କ'ଣ କରିବି କ'ଣ କରିବି, ତ ସୋୟାବିନ ଚିଲି ଭାବୁଛି ଟିକେ କରିବି, ତ ଆପଣଙ୍କୁ ବି ସେୟାର କରିବି। ତ ଚାଲନ୍ତୁ, ଦେଖୁଛନ୍ତି, ଦେଖାଉଛି ଆପଣଙ୍କୁ ମୁଁ କେମିତି ମୋ ସୋୟାବିନ ଚିଲି ମାନେ ପ୍ରିପାରେସନ୍ କରିବି। ଆଉ ଆପଣ ସବୁ କେଉଁ ଷ୍ଟାଇଲ୍ରେ କରନ୍ତି, ମୁଁ କେଉଁ ଷ୍ଟାଇଲ୍ରେ କରିବି, ତ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି। ଆଉ କିଛି ତ ଆଜି ଆରମ୍ଭ କରିନି, ଭାବିଲି ଏଇଠୁ ଟିକେ ଆରମ୍ଭ କରିଦେବା ଏବେ ରାତିରେ। ସୋୟାବିନ ଚିଲିଟା ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଏଠି ପ୍ରଥମେ ମୁଁ ସୋୟାବିନକୁ ଗରମ ପାଣିରେ ମାନେ ବତୁରେଇ ଦେଇଛି। ତ ତାପରେ କ'ଣ କରୁଛି ନେକ୍ସଟ ପ୍ରୋସେସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଫର୍ଚୁନ୍ର ସୋୟାବିନ୍ ନେଇଛି। ତ 2 ପ୍ୟାକେଟ୍ ଥିଲା ସୋୟାବିନ୍, ମୁଁ ସେଇଗୁଡ଼ାକୁ ବତୁରେଇ ଦେଇଛି। ଭାବିଲି କ'ଣ କରିବି ଆଜି ଟିକେ, ମାନେ ଦିନ ବେଳେ ବେଶୀ କିଛି ସେମିତି ତରକାରୀ ହେଇନଥିଲା, ଜହ୍ନି ପୋସ୍ତ ହେଇଥିଲା, ତ ସବୁ ଖାଇକି ତରକାରୀ ତ ସବୁ ସରିଯାଇଛି। କ'ଣ ରାତିରେ କରିବି ଭାବି ଭାବି ମାନେ ମୁଣ୍ଡକୁ ଆସିଲା ନା ସୋୟାବିନ୍ କରିଦେବା ଚିଲି ଟିକେ। ତ ଏଇଟା ଦେଖନ୍ତୁ, ସୋୟାବିନ୍ ପୁରା ଫୁଲିଗଲାଣି, ଟିକେ ଭଲକି ବତୁରୁ। ସେଇ ଭିତରେ ମୁଁ ତାର ଯେତିକି ସବୁ ଆବଶ୍ୟକ ଜିନିଷ ସବୁ ରେଡ଼ି କରିଦେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ବଡ଼ ବଡ଼ ପିଆଜ ଚାରିଟା ନେଇଯାଇଛି, ଏତିକି ଟିକେ ଅଦା ନେଇଛି ଆଉ ରସୁଣ ଟିକେ ନେଇଛି। ତ ଏଗୁଡ଼ା ହେଉଛି ମାନେ ଚିଲି ପାଇଁ ଆବଶ୍ୟକ। ଆଉ କ୍ୟାପ୍ସିକମ୍ଟା ନଥିଲା, ମୁଁ ୟାକୁ ମଗେଇଛି, ନେଇକି ଆସିବେ ଆସିଲା ବେଳେ ଡ୍ୟୁଟିରୁ, ତ ସେ ନେଇକି ଆସନ୍ତୁ, ତାପରେ ସେଟା କାଟିବି। ଆଗେ ଏଗୁଡ଼ା ରେଡ଼ି କରିଦେଇଥାଏ। ଦେଖନ୍ତୁ, ପିଆଜ, ଅଦା, ରସୁଣ। ଚାଲନ୍ତୁ, ଏଗୁଡ଼ା କାଟିକୁଟା ଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଏଠି ସୋୟାବିନ୍ ଏବେ ସବୁ ଚିପୁଡ଼ି ଦେଉଛି। ପାଣିରେ ବତୁରି ଗଲାଣି ଭଲ ଭାବରେ। ତ ଏଗୁଡ଼ା ସବୁ ଚିପୁଡ଼ିକି ଏବେ କାଢ଼ିଦେବା। ତାପରେ ଏବେ ତାକୁ ଟିକେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଦେଇକି ଟିକେ ଛାଙ୍କିଦେବା। ତ ଏଇଟା ବେଶୀ ତେଲରେ ଛାଙ୍କିବାନି, ଏଇଟା ହାଲକା ହାଲକା ତାୱାରେ ଫ୍ରାଏ କଲେ ବି ହେଇଯିବ, କାହିଁକିନା ଏଇଟା ସଫ୍ଟ ଜିନିଷ, ନରମ ଜିନିଷ, ନହେଲେ ହାର୍ଡ଼ ହେଇଯିବ ପୁରା। ଦେଖନ୍ତୁ, ଏବେ ହେଇଗଲା ସୋୟାବିନ୍। ତାପରେ ତାକୁ ଛାଙ୍କିଦେବା। ଚାଲନ୍ତୁ ଭାଜିଦେବା। ଏଠି ମସଲା ବି ସବୁ ରେଡ଼ି କରିଦେଇକି ନେଇ ଆସିଛି। ଦେଖନ୍ତୁ, ପିଆଜ କାଟି ଦେଇଛି, ଅଦା ରସୁଣ ବି ସବୁ ରେଡ଼ି କରିଦେଇଛି, ଖାଲି କ୍ୟାପ୍ସିକମ୍ କାଟିବି ସାଙ୍ଗେ ସାଙ୍ଗେ, ଆଉ ଧନିଆ ପତ୍ର ଟିକେ କାଟିବି, ସରିଲା। ଦେଖନ୍ତୁ, ଏଠି ମୁଁ ସାଙ୍ଗେ ସାଙ୍ଗେ ଯେଉଁ ସୋୟାବିନ୍ ଛାଙ୍କିକି ତାପରେ ଟିକେ ଲୁଣ ଆଉ କର୍ଣ୍ଣଫ୍ଲୋର୍ ଆଉ ଚିଲି ସସ୍ ଆଉ ଟମାଟୋ ସସ୍, ତ ଆପଣମାନେ ଚାହିଁଲେ ସୋୟା ସସ୍ ବି ଦେଇପାରିବେ, ମୋ ପାଖରେ ନଥିଲା। ତ ଏସବୁ ମିଶେଇକି ଭଲ ଭାବରେ ଗୋଳେଇଦେବା। ମୁଁ ଚିଲି କଲର୍ଟା ଦେଉନି, କାହିଁକିନା ବାପାଙ୍କ ଚିଲି କଲର୍ ପସନ୍ଦ ନାହିଁ। ତ ମୁଁ କାଢ଼ିଦେବି ବାପା ଲାଗି, ତାପରେ ଆମ ପିଆଜରେ ଦେଇଦେବି ଟିକେ ଭାବୁଛି। ତ ଦେଖନ୍ତୁ, ଟିକେ ଖାଲି ହଳଦୀ ଗୁଣ୍ଡ ବି ଟିକେ ପକାଇ ଦେଇଛି, ସେଥିପାଇଁ କଲର୍ କିଛି ଦେଖାଯାଉନି ଆପଣଙ୍କୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ତ କଲର୍ଟା ବି ତ ଦେହ ପାଇଁ ଭଲ ନୁହେଁ, ମାନେ ମୁଁ କହିବି ନଦେଲେ ହିଁ ଭଲ। ଆଖିକୁ ଭଲ ଦେଖାଯାଏନି ଚିଲି ମାନେ ଟିକେ କଲରିଂ କଲରିଂ ହେବ, ତ ସେଇପାଇଁ ନହେଲେ ଚିଲି କଲର୍ ନଦେଲେ ବି ଚଳିବ। ଦେଖନ୍ତୁ, ଗୋଳେଇ ଦେଲି, ତାପରେ ଫ୍ରାଏ କରିଦେବା। ମୁଁ ଏପଟେ ଦେଖନ୍ତୁ ତାୱା ବସେଇ ଦେଇଛି, ଏଇ ତାୱାରେ ହିଁ ଫ୍ରାଏ କରିବି, କାହିଁକିନା କଡ଼େଇରେ ଛାଙ୍କିଲେ ଗୁଡ଼ା ହାର୍ଡ଼ ହେଇଯିବ, ତେଲ ବେଶୀ ତେଲ ବି, ହାଲକା ହାଲକା ତେଲ ଦେଇକି ଛାଙ୍କିବା। ଦେଖନ୍ତୁ, ଏବେ ପକାଇଦେଲି ତାୱାରେ, ଏବେ ଟିକେ ଭାଜୁଛି, ଭଲ ଭାବରେ ଭାଜିଦେବା। ରେଡ଼୍ ରେଡ଼୍ ହେଇଯିବ, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଯାଇ କାଢ଼ିବା। ତ ଏଗୁଡ଼ା ଥରେ ପକେଇଛି, ଆଉ ଥରେ ହେଲେ ସରିଯିବ ମୋର। ଭାଜି ସାରେ। କ୍ୟାପ୍ସିକମ୍ ନେଇକି ଆସିଲେ, ମୁଁ ଏଠି ଫାଳେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ ଥିଲା ତ ଫାଳେ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଛେଚି ଦେଇଛି। ତାପରେ ତେଲଟା ବି ଦେଇଦେଇଛି, ସୋରିଷ ତେଲ ତାତି ଯାଉ ଟିକେ, ତାପରେ ପକାଇଦେବା। ଆଗେ ଅଦା ରସୁଣଟା ପକାଇବା, କାହିଁକିନା ଅଦା ରସୁଣଟା ଆଗେ ହେଲା ପରେ ତାପରେ ପିଆଜ ପକାଇବା। ଦେଖନ୍ତୁ, ତେଲ ପୁରା ତାତିକି ଧୂଆଁ ବାହାରିଲାଣି। ଏବେ ଆମେ ପକାଇଦେଲେ ଅଦା ରସୁଣ, ତାପରେ ପକା ହେବ ପିଆଜ। ଟିକେ ଫ୍ରାଏ ମାନେ ନାଡ଼ିଦେବା। ତ ସୋୟାବିନ୍ ତ ସବୁ ଭାଜିକି ଦେଖନ୍ତୁ ରଖିଦେଇଛି। ତାପରେ ଅଦା ରସୁଣ ଟିକେ ନାଡ଼ି ଦିଏ, ତାପରେ ପିଆଜ ପକାଇଦେବା। ଆଉ ଦେଖନ୍ତୁ କଲାଣି, ଏବେ ପିଆଜ ପକାଇଦେବା। ପିଆଜ ସାଙ୍ଗରେ ହିଁ କ୍ୟାପ୍ସିକମ୍ ପକାଇଦେବା, ସିଝିଯିବ ତା ସାଙ୍ଗରେ।
ଢାଙ୍କିକି ରଖିଦେବା, ଟିକେ ସିମ୍ କରିକି ଢାଙ୍କିଦେବା। ମୁଁ ଆପଣଙ୍କୁ ମାନେ ଦେଖିବାକୁ ଭୁଲିଗଲି, ଟିକେ ଜଷ୍ଟ ଲୁଣ ଆଉ ଜିରା ଗୁଣ୍ଡ ଦେଇଦେଇଛି ଏଥିରେ, ଆଉ କିଛି ବି ଦେଇନି। ତ ଆମେ ତ କଲର୍ ଲାଷ୍ଟ ଦେବି, କାହିଁକିନା ବାପାଙ୍କୁ ତ କଲର୍ ବାପା ପସନ୍ଦ ନାହିଁ। ତ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇନି, ଟିକେ ପକେଇବି। ତାପରେ ସସ୍ ଫସ୍ ଦେଇଦେବି। ପିଆଜ ଦେଖନ୍ତୁ ହେଇ ଆସିଲାଣି। ତ ବେଶୀ ସିଝିଗଲେ ପିଆଜ ମାନେ ଭଲ ଲାଗିବନି। ଚିଲି ଯେହେତୁ ଟିକେ ମାନେ ହାଲକା ହାଲକା ମାନେ ଥିଲେ ଭଲ ଲାଗିବ, ଏତେ ପୁରା ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକେଇଦେଲି ଟିକେ କଲର୍ଟା ପାଇଁ। ଆଉ ତାପରେ ସସ୍ ଫସ୍ ପକେଇଦେବା ଏବେ, ଆଉ ଟମାଟୋ ସସ୍, ଚିଲି ସସ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍, just ଛୋଟ ଠିପିରେ ଟିକିଏ ଭିନେଗାର, ତ ଏଠି ସବୁ ଦେଇଦେଲି। ଏବେ ମିକ୍ସ କରିଦେବା, ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ପକେଇଦେବା ସୋୟାବିନ୍ ଯେଉଁ ଛାଙ୍କିକି ରଖିଛେ, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। କେଉଁମାନଙ୍କୁ ସୋୟାବିନ ଚିଲି ପସନ୍ଦ ଆଉ କେଉଁ ଟାଇପ୍ର କରନ୍ତି, ମୋତେ ନିଶ୍ଚିତ ଜଣେଇବେ। ମୁଁ ତ ଏଇ ଟାଇପ୍ର କରୁଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଯେଉଁମାନେ ମାନେ କେମିତି ଜାଣିନାହାନ୍ତି କି କ'ଣ, ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ସାଙ୍ଗେ ସାଙ୍ଗେ ବି ଚିଲିଟା ଏତେ ଟାଇମ୍ ଲାଗେନି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ନେଇଯାଇଛି। ଏଗୁଡ଼ା ଟିକେ ପାଣି ଦେଇକି ତାକୁ ଫେଣ୍ଟିକି ଟିକେ ଗ୍ରେଭି ଗ୍ରେଭି କରି ହେବ। ଚିଲିଟା ରୁଟି ସାଙ୍ଗେ ଯେହେତୁ ଖାଇବା, ଟିକେ ଜୁସି ଜୁସି ହେଲେ ଭଲ ଲାଗିବ, ତ ସେଇ ପାଇଁ ଟିକେ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତ ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ଟାକୁ ଭଲ ପାଣି ଦେଇକି ଫେଣ୍ଟି ଦେଇଛି। ତ ଏଇ ଟାଇପ୍ର ପତଳା କରିଦେବେ, ନହେଲେ ପୁରା ବସିଯିବ। ଦେଖନ୍ତୁ, ତ ତା ଦେହରେ ପକାଇଦେବା। ଏଇଟା ଏଠି ପକାଇ ଦେଇକି ଭଲରେ ଘାଣ୍ଟିବା। ପୁରା ଜୁସି ଜୁସି ଲାଗିବ ଆଉ ଚିଲିଟା ବହୁତ ମାନେ ଭଲ ଲାଗିବ। ତ ମୁଁ ତ ଏମିତି କରେ, ଆପଣମାନେ କେଉଁ ଟାଇପ୍ର କରନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏବେ ଟିକେ ଧନିଆ ପତ୍ର କାଟିକି ପକାଇଦେଲି ଆଉ ଭଲ ଭାବରେ ମିଶାଇ ଦେଇକି ବାପା ଲାଗି ଟିକେ କାଢ଼ିଦେବି। ତାପରେ ଭାବୁଛି ଟିକେ କଲର୍ ଦେଇଦେବି ଆଉ ଟିକେ ଲଙ୍କା ବି ଦେବି, କାହିଁକିନା ଆମର ଟିକେ ଲଙ୍କା ନହେଲେ ଚିଲିଟା ଭଲ ଲାଗିବନି। ତ ଦେଖନ୍ତୁ, ଏବେ ହେଇଗଲା ମୋ ସୋୟାବିନ ଚିଲି। ଚାଲନ୍ତୁ, ବାପା ଲାଗି ଟିକେ କାଢ଼ିଦିଏ ପ୍ଲେଟ୍ରେ। ପିହୁ ବି ଟିକେ ଖାଇବ ଏଇଠି, ବାପା ସାଙ୍ଗରେ ଖାଉଛି। ଆଉ ଏଗୁଡ଼ା ଟିକେ ଲଙ୍କା ଦେଇଦେବା ଆଉ କଲର୍ ଦେଇଦେବା। ଦେଖନ୍ତୁ, ଏଠି ଏବେ ଚିଲି କଲର୍ ଟିକେ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ତ ଆମର ଏବେ ହେଇଗଲା ୟମି ୟମି ପୁରା ସୋୟାବିନ ଚିଲି। ତ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।